ଦାଦନ ନିର୍ଯାତନା ଅଭିଯୋଗ, କେବେ ଦୂର ହେବ ଦାଦନ ସମସ୍ୟା? ପଦକ୍ଷେପ ପରେ ପଦକ୍ଷେପ, ହେଲେ ସମସ୍ୟାର ସମାଧାନ ନାହିଁ। ପେଟ ପାଟଣା ପାଇଁ କାମ ଅଭାବ ଏବଂ ଅଧିକ ଅର୍ଥ ପାଇବା ଆଶାରେ ନୟାଗଡ଼ ଜିଲ୍ଲାର ବହୁ ସଂଖ୍ୟାରେ ଲୋକ ଆନ୍ଧ୍ର, ତାମିଲନାଡୁ ଏବଂ କର୍ଣ୍ଣାଟକକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳୁଛି। ଅଧିକାଂଶ ଲୋକ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଜିଲ୍ଲାର ଗଣିଆ ଥାନା ଆଡ଼କଟା ଗାଁର ପ୍ରାୟ 25 ଜଣ ଗତ 3 ମାସ ତଳେ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲେ। ନିଜ ଗାଁର ଦଲାଲ ବୁଲୁ ପ୍ରଧାନ ଏବଂ ବୌଦ୍ଧ ଅଞ୍ଚଳର ଚନ୍ଦନ ଗଡ଼ତିଆ ଇଟାଭାଟିରେ କାମ କରିବାକୁ କହି ସେମାନଙ୍କୁ ନେଇଥିଲେ। ଶ୍ରମିକମାନଙ୍କୁ ଦଲାଲ 40,000 ଟଙ୍କା ଲେଖାଏଁ ଅଗ୍ରିମ ଆକାରରେ ଦେଇଥିଲେ। ତେବେ ସେଠାରେ କିଛି ଦିନ କାମ କରିବା ପରେ କଷ୍ଟ ସହି ନପାରି କିଛି ଜଣ ଲୁଚିକରି ଗାଁକୁ ପଳାଇ ଆସିଥିଲେ। ଏହାପରେ ସେଠାରେ ରହିଯାଇଥିବା 7 ଜଣଙ୍କୁ ଦଲାଲମାନେ ଅନ୍ୟ କେଉଁଠାକୁ ନେଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 7 ଜଣଙ୍କ ମଧ୍ୟରେ 2 ଜଣ ନାବାଳକ ଏବଂ ନାବାଳିକା, 2 ଜଣ ମହିଳା ରହିଥିବା ଜଣାପଡ଼ିଛି। ଗତ 15 ଦିନ ହେଲା ସେମାନଙ୍କ କୌଣସି ପତ୍ତା ମିଳୁନଥିବା ଏବଂ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 2 ଜଣ ଦଲାଲ ମଧ୍ୟ ଫୋନ୍ ଉଠାଉନଥିବା ସେମାନେ କହିଛନ୍ତି। ଏନେଇ ସମ୍ପର୍କୀୟମାନେ ଥାନାରେ ଅଭିଯୋଗ କରି ନିରାଶ ହେବା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆମ ଝିଅ ଘରିକାକୁ ଆମ ଗାଁରୁ, ଆମ ଗାଁର ଜଣେ, ବୌଦ୍ଧର ଜଣେ, ସେ ଆସିଥିଲେ ହାଇଦ୍ରାବାଦ କାମ କରି ନେବାକୁ। ସେ 20-25 ଜଣଙ୍କୁ ନେଲେ। ନେଲା ପରେ ସେ ଜାଗା ମୁଣ୍ଡରେ ଛାଡ଼ିଲେ। ଛାଡ଼ିଲା ପରେ ସେ ସାରେ 12-13 ଜଣ ଲୋକ ପଳେଇ ଆସିଲେ। ଆସିବା ହେତୁ ମୋ ଝିଅକୁ ମିଶେଇକି 7 ଜଣ ଲୋକକୁ କେଉଁଠି ରଖିଛି, ଆମେ ତାଙ୍କର ଖବର ପାଉନୁ। କ'ଣ ଭାବୁଛୁ ସାର୍, ସେ ନେଇକି ସିଆଡ଼େ ବିକି ଦେଇଛି ବୋଧେ। ଆଉ ସେମାନେ ଯେଉଁ ଲୁଚିକି ପଳେଇ ଆସିଲେ, ଆମ ପିଲା ଗୁଡ଼ା ହେଇ ପଇସା ସୁଝିବେ ବୋଲି କ'ଣ ସିଆଡ଼େ ସାର୍ ତାଙ୍କୁ ରଖିଛି, ଆଉ କେଉଁ ଜାଗାରେ ରଖିଛି ଆମେ ତାଙ୍କର ଖବର ପାଉନୁ। ତାପରେ ସାର୍ ଥାନାକୁ ଗଲୁ, ଥାନାବାଲା ଆମ କଥା ବୁଝିଲେନି। ତାପରେ ନୟାଗଡ଼ରୁ ଜିଲ୍ଲାପାଳ ଆସିଥିଲେ, ଆମେ ତାଙ୍କୁ କହିଛୁ ଯେ ସେ କହିଲେ କି ଆମ କଥା ବୁଝିବେ ବୋଲି କହିଛନ୍ତି। ଦାବି କ'ଣ କରୁଛୁ ସାର୍, ଆମ ପିଲା ଯେମିତି ଆମ ପାଖକୁ ଆସିବ।
କିନ୍ତୁ ସେଇଟା ଆଜ୍ଞା ଏମାନେ ଥାନାରେ ବହୁତ ପ୍ରକାର ଯାଇକି ସବୁ କରିଛନ୍ତି, କିନ୍ତୁ ପିଲାଙ୍କର କେଉଁଠି ରହିଛନ୍ତି, କେମିତି ଆସିବେ, ହଇରାଣ କରୁଛନ୍ତି, ଏମାନେ ଜାଣିପାରୁନାହାନ୍ତି ଆଜ୍ଞା। ପିଲା ଗୁଡ଼ା କେମିତି ଆସିବ ବୋଲି ଏମାନେ ଯାଇ ଜିଲ୍ଲାପାଳକୁ ଜଣେଇଛନ୍ତି, ଥାନାରେ ମଧ୍ୟ କହିଛନ୍ତି, ପିଲା ଗୁଡ଼ାକ ଭେଟ ପାଉନାହାନ୍ତି ଆଜ୍ଞା। ଏଠି ସାର୍ ଆମର ଏମିତି କାମ କିଛି ବିଶେଷ ନାହିଁ, ତେଣୁ ଗରିବ ଲୋକ ବାହାରକୁ ଯାଉଛନ୍ତି। କିନ୍ତୁ ସବୁ ବର୍ଷ ସୁବିଧାରେ ଯାଇକି ଆଜ୍ଞା କାମ କରି ଆସୁଥିଲେ। ଏଇ ବର୍ଷ ତ ତାଙ୍କୁ କୁଆଡ଼େ ନେଇକି ବିକି ଦେଇଛନ୍ତି, କୁଆଡ଼େ କ'ଣ କରିଛନ୍ତି ଜଣା ପଡ଼ୁନି ଆଉ।
ଅଭିଯୋଗ ପାଇବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇ ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରଶାସନ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସିଡିଓ କହିଛନ୍ତି। ପୋଲିସ ଅତିଶୀଘ୍ର ନିଖୋଜମାନେ କେଉଁଠାରେ ଅଛନ୍ତି ଚିହ୍ନଟ କରି ସେମାନଙ୍କୁ ଉଦ୍ଧାର କରିବେ ବୋଲି ସେ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଲୋକଙ୍କୁ କାମ ଯୋଗାଇ ଦେବାକୁ ବିଭିନ୍ନ ଯୋଜନା କରାଯାଉଥିଲେ ମଧ୍ୟ କିଛି ଲୋକ ଅଧିକ ଲୋଭର ଶିକାର ହୋଇ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେଉଥିବା ସେ ସ୍ୱୀକାର କରିଛନ୍ତି।
ନାଇଁ, ଆମର କାଲି ଯେଉଁ ଗଣିଆରେ ମିଳିତ ଜନଶୁଣାଣି ଶିବିର ଥିଲା, ସେଠିକି ଆଡ଼କଟାରେ କିଛି ଲୋକ ଗୋଟେ ଅଭିଯୋଗ ଧରି ଆସିଥିଲେ, ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ଆନ୍ଧ୍ରକୁ କିଛି ଲୋକ ଯାଇଥିଲେ ତାଙ୍କ ପଞ୍ଚାୟତରୁ କାମ କରିବା ପାଇଁ। ସେଠାରୁ ହଇରାଣ ହରକତ ହେଲା ପରେ, ସେଠି ଠିକାଦାର କଲା ପରେ ସେମାନେ କିଛି ଲୋକ ଫେରି ଆସିଛନ୍ତି ଏବଂ କିଛି ଲୋକଙ୍କୁ ଅଟକ ରଖାଯାଇଛି ବା ଜବରଦସ୍ତି ବନ୍ଧକ ଭଳି ରଖାଯାଇଛି। ସେଇଟା ଆମେ ଅଭିଯୋଗ ପାଇଲା ପରେ ଆମେ ଆମର ଯେଉଁ ଆଡ଼ିସନାଲ୍ ଏସ୍ପି କାଲି ଥିଲେ ଶିବିରରେ, ତାଙ୍କୁ ଦିଆଯାଇଛି, ପୋଲିସ ତଦନ୍ତ ଭାର ଦିଆଯାଇଛି ଏବଂ ତଦନ୍ତ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଅଭିଯୋଗ ହୋଇଛି ଯେ ଜିଲ୍ଲାରୁ କେତେ ସଂଖ୍ୟାରେ ଲୋକ କାମ କରିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ସେ ନେଇ ଶ୍ରମ ବିଭାଗ ପାଖରେ କୌଣସି ସୂଚନା ରହୁନଥିବା କହିଛନ୍ତି ଏବଂ ଶ୍ରମ ବିଭାଗ ଦଲାଲମାନଙ୍କ ଉପରେ ନଜର ରଖୁନଥିବାରୁ ଦଲାଲମାନେ ଅଧିକ ସକ୍ରିୟ ହେଉଛନ୍ତି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।